ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରମନ୍ତ୍ରୀ ମୁରୁଗନଙ୍କ ଘରେ ପାଳୁଛନ୍ତି ପୋଙ୍ଗଲ। ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ସାରା ରାଜ୍ୟରେ ପାଳିତ ହେଉଛି ମକର ପର୍ବ। ମା ଘଟଗାଁ ତାରିଣୀଙ୍କ ସୁନାବେଶ। ମକର ମେଳା ପାଇଁ ଅଟ୍ରି ଉଷ୍ମ ପ୍ରସବଣରେ ଭିଡ଼। କେନ୍ଦୁଝର ବୈତରଣୀରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ସେପଟେ ପ୍ରୟାଗରାଜରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଭିତରକାଠ ନିକଟରେ ରକ୍ତ ଛିଟା। ଠାକୁରଙ୍କର ହେଲା ବଡ଼ ମହାସ୍ନାନ। ଦେଢ଼ ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଗୋପାଳ ବଲ୍ଲଭ ନୀତି ବିଳମ୍ବିତ। ମକର ଚୂଳ ଲାଗି ପରମ୍ପରା। ପୁଣି ଉପାସରେ ଶ୍ରୀଲିଙ୍ଗରାଜ। ମକର ସଂକ୍ରାନ୍ତିରେ ବି ନୀତିକାନ୍ତି ବନ୍ଦ ହେଲା ନାହିଁ ବାବାଙ୍କ ନବାଙ୍କ ବେଢ଼ା ନୀତି। ବଡ଼ୁଅ ବ୍ରାହ୍ମଣ ନିଯୋଗ ମଧ୍ୟରେ ଘୃତ କମଳ ନୀତି ବିବାଦକୁ ନେଇ ଅଚଳାବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା, ଚାଲିଛି ସାହାଣ ମେଲା ଦର୍ଶନ। ରାୟଗଡ଼ା ୟେଦୁସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। 4 ଆହତଙ୍କ ମଧ୍ୟରୁ 2 ଗୁରୁତର। ବିଶାଖାପାଟଣା ସ୍ଥାନାନ୍ତର। ବିସ୍ଫୋରଣରେ ଘର ଆସବାବପତ୍ର କ୍ଷତିଗ୍ରସ୍ତ। ଭୋଗିରେ ନିଆଁ ଲଗାଉଥିବା ବେଳେ ଅଘଟଣ। ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରେ ଗାଡ଼ି ଆଗ୍ରାରେ କଟିଛି ଫାଇନ୍। 75,520 ଟଙ୍କା ଫାଇନ୍ କାଟିଛି ଆଗ୍ରା ଆରଟିଓ। ମୋବାଇଲକୁ ମେସେଜ ଆସିଥିବା ଅଭିଯୋଗ ଆଣିଲେ ବସ୍ ମାଲିକ। ଗୋଟିଏ ନମ୍ବରରେ ଦୁଇଟି ବସ୍ ଚାଲିଥିବା ଅଭିଯୋଗ ଆଣି ଗଞ୍ଜାମ ପରିବହନ ଅଧିକାରୀଙ୍କ ନିକଟରେ ଫେରା।